ଆଘରର ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ତଦନ୍ତ ଲାଗି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଏୟାରପୋର୍ଟ ନେ ନିର୍ଦ୍ଦେଶକକୁ କ୍ରାଇମବ୍ରାଞ୍ଚର ପଚରା ଉଚରା କରାହେଇଛେ। ଏୟାରପୋର୍ଟ ନେ ନବ ଦାସକୁ କେତେ ଘଣ୍ଟା ରଖାଯାଇଥିଲା, ଏୟାରଲିଫ୍ଟ କେତେବେଳେ କରାଯାଇଥିଲା, ଏୟାରପୋର୍ଟ ନେ ନବ ଦାସଙ୍କ ଟ୍ରିଟମେଣ୍ଟ ଚାଲିଥିଲା କି ନାଇଁ, ଇ ସବୁ ଦିଗ ଉପରେ ପଚରା ଉଚରା କରିପାରେ କ୍ରାଇମବ୍ରାଞ୍ଚ। ତାର ସାଙ୍ଗେ ଘଟଣା ଦିନ ଏୟାର ଆମ୍ବୁଲାନ୍ସ ଆର୍ ଅଲଗା ବିମାନ ଉଡ଼ାନ ଅବତରଣ ବାବଦେ ତନାଘନା କରିପାରେ କ୍ରାଇମବ୍ରାଞ୍ଚ। ତେବେ ଗଲାକାଲି ଝାରସୁଗୁଡ଼ା ମେଡିକାଲରେ ନବ ଦାସକୁ ପହଲା କରି ଟ୍ରିଟମେଣ୍ଟ କରିଥିବା ଦୁଇ ଡାକ୍ତର ଆର୍ ଆଘରର ସିଡିଏମ୍ଓଙ୍କର ବୟାନ ରେକର୍ଡ ହେଇଥିଲା। କ୍ରାଇମ୍ ସ୍ପଟ ଗାନ୍ଧୀ ଛକେ ଭିଲ୍ ତନାଘନା କରିଥିଲା ଟିମ୍। ଏ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ିଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ସାହୁ। ରବିନାରାୟଣ, କାଣା ସୂଚନା ରହିଛେ? 4 ଦିନ ଲଗାତାର ଧରିକରି କ୍ରାଇମବ୍ରାଞ୍ଚର ଟିମ୍ ତନାଘନା ଚଲେଇଛେ ଝାରସୁଗୁଡ଼ା ନେ, ଗ୍ରାଉଣ୍ଡ ଜିରୋ ନେ, ସ୍ପଟ ନେ, ଯେନ୍ ଜାଗା ନେ ଘଟଣା ଘଟିଥିଲା, ଯାହା ଯାହା ସେଦିନ ହେଇଥିଲା, ସବୁ ଜାଗାକେ କିନ୍ଦ୍ରି କିନ୍ଦ୍ରି କରି ସେମାନେ ତନାଘନା କରୁଛନ୍, ପଚରା ଉଚରା କରୁଛନ୍। କେନ୍ ଜିନିଷଟା ଛାଡ଼ି ହେଇଯାଇଛେ, ହୁଏତ ଇହାଦେ ତଦନ୍ତ ନେ ସବୁ ଜିନିଷ ଭଟାକେ ଆସବା, ହେ ଉପରେ ଲାଗି ପଡ଼ିଛନ୍ ପୁରା ଟିମ୍।
ନିଶ୍ଚୟ ଭାଇ ଇତିଶ୍ରୀ, ଏখানে ଗୋଟେ ସୂଚନା ଦେବା ଲାଗି ଚାହିଁବି। ଆଜି ଯେନ୍ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛେ ଝାରସୁଗୁଡ଼ା ଏୟାରପୋର୍ଟରେ, ସେ ତଦନ୍ତ କରି ସାରିଲାନ। ପାଖାପାଖି 3 ଘଣ୍ଟା ଏୟାରପୋର୍ଟ ଭିତରେ ରହିକିରି ବିଭିନ୍ନ ଦିଗକେ ନେଇକିରି ସେମାନେ ପଚରା ଉଚରା କରିଛନ୍ ଏବଂ ସେମାନେ ଫେରି ଯାଇଛନ୍ ଆଉ ଅନ୍ୟ ଦିଗରେ ବି ମଧ୍ୟ ତଦନ୍ତ କରୁଛନ୍। ଗୋଟେ ହିସାବରେ ଦେଖିବେ, ଯେନ୍ ହିସାବରେ ରାଜ୍ୟ ସରକାର ଯେନ୍ ହସ୍ତକ୍ଷେପ କଲେ, ହସ୍ତକ୍ଷେପ ପରେ ଏବେ କ୍ରାଇମବ୍ରାଞ୍ଚ ନୂଆ ଦିଗକେ ନେଇକିରି ତଦନ୍ତ କରୁଛେ। ପାଖାପାଖି ଆମର ଯେନ୍ 4 ଦିନ ହେଲାନ, 4 ଦିନ ଭିତରେ ଦେଖୁନ୍ ଯଦି କହେମା, ପହିଲା ଦିନ ଦୀପାଲି ବିଶାଲ ଏବଂ ନବଙ୍କର ସ୍ତ୍ରୀ ଯେନ୍ ମିନତୀ ଦାସ ଅଛନ୍, ତାଙ୍କୁ ନେଇକିରି କ୍ରାଇମବ୍ରାଞ୍ଚ ପହିଲା ତଦନ୍ତ କରିଥିଲା ତାଙ୍କ ଘର ପାଖେ ଘରେ। ଆଉ 2 ନମ୍ବର ଦିନ ନବ ଦାସ ପରିବାରକେ କରବାର ସାଙ୍ଗେ ହସ୍ପିଟାଲରେ ମଧ୍ୟ ଯାଇକିରି ପଚରା ଉଚରା କରିଥିଲା। ଫେର 3 ନମ୍ବର ଦିନ ବି ହେଇ ହିସାବରେ ଯେନ୍ତା ଯେତେବେଳେ ଯେନ୍ ଡାକ୍ତର, ପୂର୍ବତନ ସିଡିଏମଓ ଥିଲେ, ଡାକ୍ତର ଏବଂ ନର୍ସ, ସେମାନଙ୍କୁ ନେଇକିରି ମଧ୍ୟ କ୍ରାଇମବ୍ରାଞ୍ଚ ସବୁ ପ୍ରକାର ତଦନ୍ତ କରିଛେ। କେନ୍ ହିସାବରେ ସେମାନେ ନବ ଦାସକୁ ଗୁଲି ବାଜିଲା ପରେ ସେ କେନ୍ତା ଅବସ୍ଥାରେ ଥିଲେ, ଝାରସୁଗୁଡ଼ା ମେଡିକାଲରେ କେନ୍ତା ଚିକିତ୍ସା ଚାଲିଥିଲା। ଅନ୍ୟ ଦିଗେ ଯଦି ଦେଖିବେ, ଆଜି 4 ନମ୍ବର ଦିନେ ଯେନ୍ ଝାରସୁଗୁଡ଼ା ବିମାନ ବନ୍ଦରକେ ପହଞ୍ଚିଛନ୍, ବିମାନ ବନ୍ଦରରେ କେତେବେଳେ ବିମାନ ଆସିଥିଲା, କେନ୍ତା କରି ତାକୁ ଭୁବନେଶ୍ୱର ଅଭିମୁଖେ ନିଆଗଲା ଏବଂ କେତେ ସମୟ ଧରିକିରି ଝାରସୁଗୁଡ଼ା ବିମାନ ବନ୍ଦରରେ ରଖାଯାଇଥିଲା ଆହତ ଅବସ୍ଥାରେ, ସେ ସମୟରେ ନବ ଦାସଙ୍କର ସିଚୁଏସନ କେନ୍ତା ଥିଲା, କେନ୍ତା ଟ୍ରିଟମେଣ୍ଟ ଚାଲିଥିଲା ଏବଂ କେନ୍ କେନ୍ ମାନେ ସେଠାରେ ଉପସ୍ଥିତ ଥିଲେ, ଏ ସବୁ ଦିଗକେ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛେ। ଆଉ ଅନ୍ୟପଟେ ଯଦି ଦେଖିବେ, ଯେନ୍ ରାଜ୍ୟ ସରକାରଙ୍କର ହସ୍ତକ୍ଷେପରେ ଯେ ନୂଆ ଦିଗର ଆମେ କଥା କହୁଛନ୍, ଆଜିକା ଯେନ୍ 4 ଦିନ ଦିଗ ହେଲାନ, ତ କାହିଁ ନା କାହିଁ ଯଦି ପ୍ରଶ୍ନର କଥା ଯଦି କହେମା ବୋଲେ, ଯେନ୍ ପହିଲାନୁ ଯେନ୍ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେ ସମୟରେ ଗୋଟେ ବିଭିନ୍ନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା କି ଭାଇରାଲ ଇସିଜିରେ ତାଙ୍କର ମରିଯାଇଥିବା ଖବର କୁହାଯାଉ କିମ୍ବା ଯେନ୍ ନବ ଦାସକେ ଯେନ୍ ଗୁଲି ବାଜିଛେ, ସେ ଗୁଲି ସେ ବେଲେ ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ, ସେ ଗୁଲି ପାଇନିଥାଇ। ଆଉ ତାର ଯେତେବେଳେ ସେମାନେ ଚାର୍ଜସିଟ୍ ଦେଇଥିଲେ ଝାରସୁଗୁଡ଼ା କୋର୍ଟରେ, ସେ ସମୟରେ ସାର୍ଟର କଲର ବଦଳି ଯାଇଥିବାର କଥା ବି ବେଶୀ ବହୁତ ସମୟ ଧରିକି ଚର୍ଚ୍ଚାର ବିଷୟ ପାଲଟିଥିଲା। ତ ଏବେ ଯେତେବେଳେ ରାଜ୍ୟ ସରକାର ହସ୍ତକ୍ଷେପ କରିଛନ୍, ନୂଆ ଦିଗେ ତଦନ୍ତ କରାଯାଉଛେ, କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଝାରସୁଗୁଡ଼ାରେ 4 ଦିନ ହେଲା ବୁଲୁଛନ୍, କାହିଁ ନା କାହିଁ ଯଦି ଦେଖିବେ ବୋଲେ ସେମାନେ ନୂଆ ହିସାବରେ ଫେର ଥରେ ତଦନ୍ତ କରୁଛନ୍। ଯେହେତୁ ଏଇ ଘଟଣାକେ 2 ବରଷ ପୁରି ଯାଇଛେ, 2 ବରଷ ପୁରିଲା ଉତାରୁ ବି ସେମାନେ ମଧ୍ୟ କେହି ନା କେହି ଜାଗାରେ, ଯେ ଜାଗାରେ ଗଲା ଥର ଯାଞ୍ଚ ପଡ଼ତାଲ ନାଇଁ ହେଇପାରିଥାଇ, ସେ ଜାଗାକେ ପହଞ୍ଚିବା ଲାଗି ଚେଷ୍ଟା କରୁଛନ୍ ଏବଂ ସବୁ ପ୍ରକାର ଦିଗେ ତଦନ୍ତ କରୁଛନ୍। ଇତିଶ୍ରୀ।
ନବ ଦାସ ହତ୍ୟା ମାମଲା ନେ ମେଡିକାଲ ନେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଝାରସୁଗୁଡ଼ା ଜିଲ୍ଲା ମେଡିକାଲ ନେ ଇହାଦେ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛେ। ଝାରସୁଗୁଡ଼ା ଏୟାରପୋର୍ଟ ଉତାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛେ ତନାଘନା। ମେଡିକାଲ ନେ କ୍ରାଇମବ୍ରାଞ୍ଚର ଦୁଇ ଜନିଆ ଟିମ୍ର ତନାଘନା ଜାରି ରହିଛେ। କିଛି ଜରୁରୀ ତଥ୍ୟ ଠୁଲ ହେଇପାରେ, ଇତାର ସାଙ୍ଗେ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ତେବେ ଇହାଦେ ଯାହା ବଡ଼ ଖବର ଆସୁଛେ ନବ ଦାସ ହତ୍ୟା ମାମଲା ନେ, ସେ ହଉଛେ ମେଡିକାଲ ନେ ଇହାଦେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଜାରି ରହିଛେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛେ। ଝାରସୁଗୁଡ଼ା ଏୟାରପୋର୍ଟ ଉତାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେ ତନାଘନା ଚଲେଇଛେ କ୍ରାଇମବ୍ରାଞ୍ଚ। ମେଡିକାଲ ନେ କ୍ରାଇମବ୍ରାଞ୍ଚର ଦୁଇ ଜନିଆ ଟିମ୍ର ତନାଘନା ଚାଲିଥିଲା ବେଲକେ କିଛି ଜରୁରୀ ତଥ୍ୟ ଠୁଲ ହେବାର ସାଙ୍ଗେ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ।